ଆଜି ସୂର୍ଯ୍ୟଦେବଙ୍କ ପବିତ୍ର ପର୍ବ ମକର ସଂକ୍ରାନ୍ତି। କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟଦେବ ଏହି ଦିନରେ ନିଜ ପୁତ୍ର ଶନିଦେବଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହି ପର୍ବର ନାମ ମକର ସଂକ୍ରାନ୍ତି। ତେବେ କେବଳ ଆମ ରାଜ୍ୟରେ ନୁହେଁ, ଭାରତରେ ପ୍ରାୟ ସବୁ ଅଞ୍ଚଳରେ ବିଭିନ୍ନ ନାମରେ ଧୁମଧାମରେ ପାଳିତ ହୁଏ ମକର ପର୍ବ। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି। ରାଜ୍ୟର ଏହି ଅନ୍ୟତମ ପ୍ରମୁଖ ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀରେ ଆଜିଠୁ 15 ଦିନ ଧରି ଚାଲିବ ମକର ଉତ୍ସବ। ବାବା ହଟକେଶ୍ୱରଙ୍କ ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ମକର ଉତ୍ସବ ପାଇଁ ପୂର୍ବ ଦିନରୁ ହିଁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଅଟ୍ରିରେ ପହଞ୍ଚି ସାରିଛନ୍ତି। ମାନସିକଧାରୀଙ୍କ ପାଇଁ ପ୍ରସ୍ତୁତ ରହିଛି ମାନସିକ କୁଣ୍ଡ। ଆଜି ମଧ୍ୟରାତ୍ରିରେ ହେବ ବାବା ହଟକେଶ୍ୱରଙ୍କ ମଙ୍ଗଳ ଆଳତୀ। ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା। ବାବାଙ୍କ ପାଖକୁ ସ୍ଥାନୀୟ ହଳଦୀପଦର ଗାଁରୁ ମକର ଚାଉଳ ଆସିଥାଏ। ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଖୋର୍ଦ୍ଧା ଅଟ୍ରିରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସେଠାରେ କିଭଳି ରହିଛି ପରିବେଶ ଜାଣିବା। ସନ୍ତୋଷ, ଖୋର୍ଦ୍ଧା ବର୍ତ୍ତମାନ ଆପଣ ଅଛନ୍ତି, ଅଟ୍ରିରେ ଅଛନ୍ତି, ସେଠାରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖୁଛନ୍ତି ଏବଂ ବର୍ତ୍ତମାନ କିଭଳି ଚାଲିଛି ପୁରା ପରିବେଶ, କଣ ସବୁ ନୀତିକାନ୍ତି ଚାଲିଛି ବର୍ତ୍ତମାନ?
ନିହାତି ରୀତିସ୍ମୃତି କହି ରଖିବା ଯେ ରାତି 3ଟାରୁ ବାବାଙ୍କର ପହଡ଼ ଖୋଲିବା ପରେ ସେଠାରେ ଯେଉଁ ପ୍ରଥମ ପହିଲି ପାଦୁକରେ ଲାଗି ହେବା ପରେ, ପ୍ରଥମ ପହିଲି ପାଦୁକ ସେବନ କରିବା ପରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ମାନସିକଧାରୀ ମହିଳାମାନେ ଅଛନ୍ତି, ସେମାନେ ସେଠାରୁ ପାଦୁକ ପାଇଥାନ୍ତି ଏବଂ ସିଧାସଳଖ ଅଟ୍ରି ଉଷ୍ମ ପ୍ରସ୍ରବଣ ଠିକ୍ ଆସିଥାନ୍ତି। ଏଠାରେ ମାନସିକଧାରୀ ମହିଳାମାନେ ସଂକଳ୍ପ ନେବା ପରେ ସେମାନେ ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ଏ ପରମ୍ପରା କାହିଁ ଅନାଦି କାଳରୁ ଚାଲି ଆସିଛି, ଶହ ଶହ ବର୍ଷର ଏ ପରମ୍ପରା। କାରଣ ଯେଉଁଠି ବିଜ୍ଞାନର ପାଖରେ ବିଶ୍ୱାସ ହାର ମାନିଛି ବୋଲି କହିପାରିବା ଯେ ସମସ୍ତ ବୈଜ୍ଞାନିକ ଚିକିତ୍ସା ସେମାନେ ସାରିବା ପରେ ଏଠାରେ ଯେଉଁ ବିଶ୍ୱାସ ରହିଛି ଯେ ମାନସିକ କୁଣ୍ଡରୁ ଗୁଆ ଖୋଜିବା ପରେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ, ସେଇ ବିଶ୍ୱାସ ସେମାନଙ୍କୁ ଏଠିକି ଟାଣି ଆଣିଛି। ଏହା ହେଉଛି ଉଷ୍ମ ପ୍ରସ୍ରବଣ। ଆପଣ ଦେଖିପାରୁଛନ୍ତି ଏଠି ଠାକୁର ବାବା ଶ୍ରୀ ହଟକେଶ୍ୱରଙ୍କ ନିଶ୍ୱାସରେ ଯାହା ଉଷ୍ମ ପ୍ରସ୍ରବଣର ପାଣି ସବୁବେଳେ ଏମିତି ବାମ୍ଫ ବାହାରୁଥାଏ ଏବଂ ବାଷ୍ପ ବାହାରୁଥାଏ। ଶୀତୁଆ ସକାଳ ଏବଂ କୁହୁଡ଼ି ପରେ ମଧ୍ୟ ଏଠି ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିବାରେ ଲାଗିଛି। ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ବାବା ହଟକେଶ୍ୱରଙ୍କର ଏଠୁ। ଏବଂ ତା ସହିତ ଯେଉଁମାନଙ୍କର ଚର୍ମ ରୋଗ ହୋଇଥାଏ, ସେମାନେ ଏ ପାଣିରେ ଗାଧେଇଲେ ସେମାନଙ୍କର ଚର୍ମ ରୋଗ ଭଲ ହୋଇଥାଏ। ତା ସହିତ ପେଟଜନିତ ରୋଗ ମଧ୍ୟ ଭଲ ହୋଇଥାଏ। ବିଶେଷ କରି ମକର ସଂକ୍ରାନ୍ତିର ଯାହା ପରମ୍ପରା ରହିଛି, ମକର ସଂକ୍ରାନ୍ତିରେ ଯେଉଁମାନେ ଅପୁତ୍ରିକ ନାରୀମାନେ ଅଛନ୍ତି, ସେମାନେ ଏଇ ଗୁଆ କୁଣ୍ଡରୁ ଗୁଆ ଚାଉଳ ନେଇ ସଂକଳ୍ପ କରି ପକେଇବେ ଏବଂ ପକେଇବା ପରେ ସେ ଗୁଆକୁ ଖୋଜି ସେମାନେ ଖାଇବେ। ଖାଇବା ପରେ ସେମାନଙ୍କର ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ସେମାନଙ୍କୁ ଟାଣି ଆଣିଛି ଏବଂ କେବଳ ଓଡ଼ିଶା ନୁହଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ସ୍ଥାନରୁ ମହିଳାମାନଙ୍କୁ ଦେଖିବାକୁ ମିଳୁଛି, ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳୁଛି। କ'ଣ କହିବେ, ଆଜି ମକର ସଂକ୍ରାନ୍ତିରେ କେମିତି କ'ଣ ରହିଛି ନୀତିକାନ୍ତି? ମକର ସଂକ୍ରାନ୍ତିରେ କେମିତି କ'ଣ ରହିଛି ସବୁ ନୀତିକାନ୍ତି?
କହିବି ସାର୍, ଶିବଙ୍କ ବିଷୟରେ ଟିକେ କ'ଣ ଇଏ କରିବେ ନା ନାଇଁ?
ସେଇ ବିଷୟରେ କୁହନ୍ତୁ, କେମିତି କ'ଣ ରହିଛି, କେତେ ଶ୍ରଦ୍ଧାଳୁ ଆସିକି ଗଲେଣି?
ହଟକେଶ୍ୱର ମହାଦେବଙ୍କର ଇଏ ତପସ୍ୟା ଜାଗା, ତପସ୍ୟା ଜାଗା। ଏଇ ତପସ୍ୟା ଜାଗାରେ ଝିଅ ପିଲାମାନଙ୍କର ଯେଉଁମାନଙ୍କର ସନ୍ତାନ ନଥାନ୍ତି, ସେମାନେ ମକର ମେଳାକୁ ଆସି ମକର ସଂକ୍ରାନ୍ତିରେ ଗୁଆ ଖୋଜିକି ସନ୍ତାନ ଲାଭ କରନ୍ତି। ଆଉ ମାସ ଯାକ ମଧ୍ୟ ଯାତ୍ରା ହୁଏ। ମାସ ଯାକ ଯାତ୍ରା ଭିତରେ ଯିଏ ଯେଉଁଦିନ ଆସିପାରେ, ଯିଏ ସଂକ୍ରାନ୍ତିରେ ନ ଆସିପାରନ୍ତି, ସେମାନେ ମଧ୍ୟ ମାସ ଯାକ ଆସିକି ଯିଏ ଯେଉଁଦିନ ଆସିଲା ସେଦିନ ଏଠି ଗୁଆ ଖୋଜି ଖାଇକି ସନ୍ତାନ ଲାଭ କରନ୍ତି। ହଟକେଶ୍ୱର ମହାଦେବ ବିରାଜମାନ କରିଛନ୍ତି ମନ୍ଦିରରେ। ଇଏ ତପସ୍ୟା ଜାଗା। କାମଦେବ ଭସ୍ମ ହେବାରୁ ୟା ନାଁ ହେଉଛି କାମ ଦହନ କୁଣ୍ଡ। ଯିଏ ଯାହା କାମନା କରେ ତା କାମନା ପୂର୍ଣ୍ଣ ହୁଏ।
ନିହାତି ଭାବରେ ଯେଉଁମାନେ ମନସ୍କାମନା କରନ୍ତି, ଯାହା କାମନା କରନ୍ତି, ସେ ମନସ୍କାମନା ସେମାନଙ୍କର ପୂରଣ ହୁଏ। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଆଶିଷକୁ କହିବି ଦେଖେଇବେ ଯେ କେମିତି ରହିଛି ଯେଉଁ କାମନା କୁଣ୍ଡ। ଏବେ ମଧ୍ୟ ନାରୀମାନେ ଆସୁଛନ୍ତି ଏବଂ ମହିଳାମାନେ ଏଠି ଗୁଆ ଖୋଜୁଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର, ମହିଳାମାନେ ଭିତରେ ଗୁଆ ଖୋଜୁଛନ୍ତି। ଯେଉଁମାନଙ୍କର ମାନସିକ ରହିଛି, ସେ ମାନସିକ ପୂରଣ ପାଇଁ ସେମାନେ ମାସ ମାସ ଅନ୍ତରେ ଆସିଥାନ୍ତି ଏବଂ ସଂକଳ୍ପ ନେଇ ବାବା ହଟକେଶ୍ୱରଙ୍କ ପୀଠରେ ରହିଥାନ୍ତି ଏବଂ ସେଠାରୁ ଆସି ସେମାନେ ଗୁଆ ଖୋଜିଥାନ୍ତି। ଏ ହେଉଛି ମାନସିକ କୁଣ୍ଡର ଦୃଶ୍ୟ, ଯେଉଁଠି ମହିଳାମାନେ ଗୁଆ ଖୋଜୁଛନ୍ତି। ଏଠାରୁ ଗୁଆ ପାଇବା ପରେ ସେମାନେ ସଂକଳ୍ପ ନେଇ ଯାଆନ୍ତି ଏବଂ ସେମାନଙ୍କର ସନ୍ତାନ ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ ବୋଲି ଯାହା ବିଶ୍ୱାସ ସେମାନଙ୍କୁ ଏଠିକି ଟାଣି ଆଣୁଛି ଏବଂ ବିଭିନ୍ନ ସ୍ଥାନରୁ ମହିଳାମାନେ ଆସୁଛନ୍ତି ଏବଂ ଗୁଆ ଖୋଜୁଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ଏହାର ପରିବେଶ, କେମିତି ଦେଖୁଛନ୍ତି ଆଜି ମକର ମହୋତ୍ସବ କେମିତି ଦେଖୁଛନ୍ତି?
ଆଜି ମକର ମହୋତ୍ସବ ବହୁତ ଭଲ ଲାଗୁଛି। ମୁଁ ଯାଇକି ପ୍ରଥମ ଥର ଆସିଛି, ପ୍ରଥମ ଥର ଆସି ବହୁତ ଭଲ ଲାଗୁଛି। ଏଠା ପରିବେଶ ବହୁତ ଭଲ ଅଛି।
ଯେଉଁ ବିଶ୍ୱାସ ରହିଛି ଯେ ଏତେ ବିଜ୍ଞାନ ଆଗେଇଲା ପରେ, ସାଇନ୍ସ ଏତେ ଆଗେଇଲା ପରେ, ଚିକିତ୍ସା ବ୍ୟବସ୍ଥା ଏତେ ଆଗେଇଲା ପରେ ଏଠି ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତି ହୁଏ, ୟାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ଏଇଟା ସ୍ୱାଭାବିକ, ଏଇଟା ପାରମ୍ପରିକ ଆଗରୁ ଅଛି। ଏଇଟା ଗୁଆ ଖୋଜିଲା ପରେ ସନ୍ତାନ ପ୍ରାପ୍ତ ହେଉଛି। ଏଇଟା ପରମ୍ପରା ଆଗରୁ ଅଛି ଏଇଟା।
ନିହାତି ଭାବରେ କେମିତି ଦେଖୁଛ, ଯୁବପିଢ଼ି ତମେ, ସାଇନ୍ସ ଏତେ ଆଗେଇଲାଣି, ତାପରେ ବି ଏଠି ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତି ହୁଏ, କେମିତି ଦେଖୁଛ?
ବିଶ୍ୱାସ ଅଛି, ହଟକେଶ୍ୱରଙ୍କ ବାବାଙ୍କର ଉପରେ ବହୁତ ବିଶ୍ୱାସ। ଗୁଆ ଖୋଜିଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ, ଏତିକି କହିବି।
ବିଲକୁଲ କିମ୍ବଦନ୍ତୀ ଥାଏ, ବିଶ୍ୱାସ ରହିଥାଏ, ମାନସିକ କୁଣ୍ଡରେ ଗୁଆ ଖୋଜିଲେ ଏବଂ ସଂକଳ୍ପ କରିଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଏବଂ ଆଜି ବିଶେଷ କରି ମକର ସଂକ୍ରାନ୍ତି ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେଭଳି ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଚାଲି ଯାଇଥିଲେ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ସେପଟେ ମହାପ୍ରଭୁ ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳ ମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ଦୁଧ, ସର, ଖୁଆ ଓ ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ। ସେପଟେ ମକର ସଂକ୍ରାନ୍ତି ପୂର୍ବଦିନ ପବିତ୍ର ଅବସରରେ ଅଣାଶ୍ରୀରେ ଗେରୁ ରଙ୍ଗରେ ଅଙ୍କନ କରାଯାଇଥାଏ। ସେଥିଲାଗି ମକର ତାଡ଼ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରରୁ ଗତକାଲିଠୁ ଆସିଛି। ହଜାର ହଜାର ଭକ୍ତ ସେପଟେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେପଟେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିଥାଏ ଏବଂ ଉଷ୍ମତା ବଢ଼ିଥାଏ। ବର୍ତ୍ତମାନ ପୁରୀକୁ ନେଇ ଚାଲୁଛୁ, ସେଠାରେ କିଭଳି ରହିଛି ପରିବେଶ, ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ବିଶେଷ ନୀତିକାନ୍ତି ରହିଛି ଆଜି ମକର ସଂକ୍ରାନ୍ତି ଯେହେତୁ, ମକର ସଂକ୍ରାନ୍ତିରେ କ'ଣ ସବୁ ବର୍ତ୍ତମାନ ନୀତିକାନ୍ତି ଚାଲିଛି ଏବଂ ଶ୍ରଦ୍ଧାଳୁଙ୍କର କେତେ ସଂଖ୍ୟାରେ ସମାଗମ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯେତେବେଳେ କୌଣସି ପର୍ବପର୍ବାଣୀ ବା ଯାନିଯାତ୍ରା କଥା ପଡ଼େ, ସେତେବେଳେ ଶ୍ରୀକ୍ଷେତ୍ର କଥା ମନେ ପଡ଼ିଯାଏ। କାରଣ ସବୁବେଳେ ମହାପ୍ରଭୁଙ୍କର ଉତ୍କଳୀୟ ପରମ୍ପରା ଅନୁସାରେ ସ୍ୱତନ୍ତ୍ର ନୀତି ଥାଏ ଏବଂ ଆଜି ହେଉଛି ମକର ସଂକ୍ରାନ୍ତି। ଯଦି କହିବା ତେବେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଶ୍ରୀମନ୍ଦିର ଭିତରେ ଯେଉଁ ପହିଲି ଭୋଗ ନୀତି ଆଜି ଶେଷ ହେଉଛି ଏବଂ ଆଜି ମକର ସଂକ୍ରାନ୍ତି ଯେଉଁଭଳି ଭାବରେ ମହାଲକ୍ଷ୍ମୀ ବାପଘରକୁ ଯାଇଥିଲେ, ଗତକାଲି ଠାରୁ ଆସି ସାରିଛନ୍ତି ଏବଂ ଆଜି ସେ ଘରୁ ଆଣିଥିବା ଭାର ସହିତ ସେଥିରେ ଥିବା ଯେଉଁ ଚାଉଳ, ନୂଆ ଚାଉଳରେ ଆଜି ମହାପ୍ରଭୁଙ୍କୁ ମକର ଚାଉଳରେ ଭୋଗ କରାଯିବ ଏବଂ ସେଥିପାଇଁ ମଧ୍ୟ ଅଲାମଚଣ୍ଡୀ ମନ୍ଦିରରୁ ଗତକାଲିଠାରୁ ମକର ତାଡ଼ ମଧ୍ୟ ଆସି ସାରିଛି। ଏବଂ ସେ ନେଇ ମଧ୍ୟ ଯଦି କହିବା, ଯେହେତୁ ଏହି ସମୟରେ ମଧ୍ୟ ଫୁଲର ସମ୍ଭାର ଦେଖିବାକୁ ମିଳେ, ସେଥିପାଇଁ ମହାପ୍ରଭୁ ମଧ୍ୟ ଗତକାଲି ନବାଙ୍ଗ ବେଶରେ ଗେଣ୍ଡୁ ମାଳାରେ ସୁସଜ୍ଜିତ ହୋଇଥିଲେ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ମାଳ ଫୁଲରେ ସୁସଜ୍ଜିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ମଧ୍ୟାହ୍ନ ଧୂପ ପରେ ଏହି ନୀତି ବା ମହାପ୍ରଭୁ ସେଇ ବେଶରେ ଦର୍ଶନ ଦେବେ। ତେଣୁ ନିହାତି ଭାବେ ଯଦି କହିବା ତେବେ ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ଆଜି ଏକ ଅପୂର୍ବ ଦିନ ରହିଥିବାରୁ ଘରେ ଘରେ ମଧ୍ୟ ଯେଉଁ ମୁଆଁ ଭୋଗର ପରମ୍ପରା ରହିଛି, ମକର ଚାଉଳ ଭୋଗର ପରମ୍ପରା ରହିଛି, ସେବାୟତ ଘର ପରିବାର ମାନେ ମଧ୍ୟ ଆଜି ଏଠି ମହାପ୍ରଭୁଙ୍କ ମଧ୍ୟ ମୁଆଁ ଭୋଗ କରିଥାନ୍ତି। ତେଣୁ ନିହାତି ଭାବେ ଆଜି ଏକ ପବିତ୍ର ଦିବସ ରହିଛି। ତେବେ ଏହି ଦିବସର ତାରତମ୍ୟ କ'ଣ ରହିଛି ଏବଂ ସେ ଜାଣିବା ପାଇଁ ଆମ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, ମକର ସଂକ୍ରାନ୍ତି ଏବଂ ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଏ ବେଶ କ'ଣ, କିଭଳି ଭାବେ ବିଭୂତ ହୋଇଥାନ୍ତି?
ଶ୍ରୀ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଶ୍ରୀମନ୍ଦିରରେ ଗୋଟିଏ ପ୍ରଖ୍ୟାତ ପର୍ବ ପାଳନ କରାଯାଏ, ଯାହା ଇଏ ତ୍ରୟଦିନାତ୍ମକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ୟାର ପୂର୍ବ ପ୍ରସ୍ତୁତି ଗତକାଲି ଠାରୁ ଫୁଲ ମେଳନ ହୋଇଥିଲେ, ଯାହା ଶ୍ରୀମନ୍ଦିରରେ ରହୁଛନ୍ତି ଇଏ ବ୍ୟବସ୍ଥା ଫୁଲ ମେଳନ, ଯେଉଁଟା ଜଳକବର, ସେ ଚୂଳର ନାମ ହେଉଛି ଜଳକବର। ଜଳକବର ଚୂଳକୁ ଯେଉଁମାନେ ମାଳିମାନେ ଯେତେବେଳେ ଆଣି ଦେଇଥାନ୍ତି, ଗତକାଲି ଅଧିବାସ ଦିନ, ଆଜି ସକାଳୁ ମଙ୍ଗଳ ଆଳତୀ ଅବକାଶ ମଇଲମ ପରେ ମହାପ୍ରଭୁଙ୍କର ଚୂଳ ଲାଗି ହେଇଥାଏ। ମକର ଚୂଳ ଲାଗି ହେବେ, ଛଅ ମୂର୍ତ୍ତି ଅଳଙ୍କାର, ଯାତ୍ରାଙ୍ଗୀ ସ୍ନାନ, ଯାତ୍ରାଙ୍ଗୀ ସ୍ନାନ ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ଭୋଗ ଅନୁଷ୍ଠିତ ହେବା ପରେ ଆଜିର ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଅନୁସାରେ ଆଶ୍ଚର୍ଯ୍ୟ ପ୍ରକାରର ଇଏ ନୀତି। ତାର କାରଣ ହେଉଛି ସବୁଗୁଡ଼ିକ ଜଗତ ରକ୍ଷା ନିମନ୍ତେ କରାଯାଇଥାଏ। ଯେତେବେଳେ ଯାତ୍ରାଙ୍ଗୀ ଭୋଗ ହୁଏ, ସାରା ସଂସାର ରକ୍ଷା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଗୋଟେ ଅନ୍ନ ବଳି ବ୍ୟବସ୍ଥା ଅଛି। ସେ ଅନ୍ନ ବଳି ଦଶଦିଗପାଳମାନଙ୍କୁ ସ୍ୱତନ୍ତ୍ର ଭାବରେ ବାଘ ମୁହାଁ ବାନ୍ଧି ଗୋଟିଏ ଅନ୍ନ ଓଳି ଧରି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବଳି ଦିଆଯାଏ। ବଳି ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ନୀତି ବଢ଼େ। ଯାତ୍ରାଙ୍ଗୀ ବଢ଼ିବା ପରେ ଶେଷ ପର୍ଯ୍ୟାୟରେ ପାନ ଭୋଗ ହୁଏ, କାରଣ ଇଏ ହେଲା ଯାତ୍ରାଙ୍ଗୀ ଭୋଗ ଏବଂ ମକର ଭୋଗ। ତାପରେ ତିନୋଟି ଥାଳିରେ ଶ୍ରୀମନ୍ଦିର ବେଢ଼ାକୁ ତିନିଥର ପରିକ୍ରମା କରି ପୂର୍ବରୁ ହେଉଛନ୍ତି ଅଧିବାସ ଥିବା ଯେଉଁ ମକର ଚାଉଳ, ତା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଚୂଳ ଆକୃତିର, ଯାହାକି ମକର ଚାଉଳ ଭୋଗ। ଏବଂ ଶେଷ ପର୍ଯ୍ୟାୟରେ ନଳି ପାନ, ଯାହାକୁ ନେଇକରି ଇଏ ସଂସ୍କୃତି ଗଠିତ। ତା କାରଣ ବର୍ଷ ସାରା ଇଏ ପାନ କେଉଁଦିନ ଦେଖିବାକୁ ମିଳେ ନାହିଁ। ଘଣ୍ଟ ଛତା କାହାଳି ସହିତ ଘଟୁଆରୀ ଘରୁ ସ୍ୱତନ୍ତ୍ର ଭାବରେ ସେ ଆସିବେ, ନଳି ପାନ ଲାଗି ହେବ, ଦହି ମଧ୍ୟ ବାଘମୁହାଁ ବାନ୍ଧି ଆଣି ମହାଭୋଇମାନେ ପୈଠ କରିବେ। ଶେଷ ପର୍ଯ୍ୟାୟରେ ହେଉଛନ୍ତି ବନ୍ଦାପନା ହେବ। ଇଏ ହେଉଛନ୍ତି ଆଜିର ବିସ୍ତୀର୍ଣ୍ଣ ନୀତି। ଇଏ ନୀତି ଯେଉଁମାନେ ଦର୍ଶନ କରିବେ, ସେମାନେ ମଧ୍ୟ ବୈକୁଣ୍ଠ ଗତି ପାଇଥାନ୍ତି।
ଦେଖନ୍ତୁ, ଆଜି ଏକ ବିଶେଷ ନୀତି ରହିଛି, ସେ ନୀତିରେ ଯେଉଁମାନେ ଦର୍ଶକରେ ବୈକୁଣ୍ଠ ପ୍ରାପ୍ତି ହେବେ। ଏବଂ ଯଦି କହିବା ତେବେ ଆଜି ମଧ୍ୟ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ରହୁଛି, କାରଣ ଆଜିଠାରୁ ମଧ୍ୟ ଗରମ ଅନୁଭୂତ ହେବ। ତ କେମିତି ଦେଖୁଛନ୍ତି ଆଜିର ବ୍ୟବସ୍ଥାକୁ ନେଇକରି?
ମହାପ୍ରଭୁଙ୍କର ସୂର୍ଯ୍ୟର ଆଜି ଉତ୍ତରାୟଣ ଯାତ୍ରା। ସୂର୍ଯ୍ୟନାରାୟଣ କ'ଣ କରିଛନ୍ତି ନା ନବଗ୍ରହରେ ଯେଉଁ 9ଟା ଅଙ୍କ ବା ନବାଙ୍କ କାଲି ଯେଉଁ ଗଲା, ନବାଙ୍କ ବେଶରେ ମହାପ୍ରଭୁ 9ଟା ରାଶିରେ ଅଧିଷ୍ଠାନ କରିବା ପରେ ଆଜି ମକର ରାଶିରେ ଅଧିଷ୍ଠାନ କରୁଛନ୍ତି। ମକର ରାଶିରେ ଅଧିଷ୍ଠାନ କରିବା ଦ୍ୱାରା ଆଜି ଉତ୍ତରାୟଣ ଯାତ୍ରା ବୋଲି ତାକୁ କୁହାଯାଏ। ଉତ୍ତରାୟଣ ଯାତ୍ରା ଯେହେତୁ ହୋଇଥିବା ଯୋଗୁଁ ଉତ୍ତର ମକର ରାଶିରେ ମହାପ୍ରଭୁ ଯେତେବେଳେ ସୂର୍ଯ୍ୟନାରାୟଣ ଅଧିଷ୍ଠାନ କଲେ, ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଶ୍ଚର। ଶନିଶ୍ଚର ମହାଗ୍ରହଙ୍କୁ ଆଜି ଯିଏ ରାଶି ସହିତ ଜଳଦାନ କରେ ତାହାର ବହୁତ ପୁଣ୍ୟ ହୋଇଥାଏ ବୋଲି ଶାସ୍ତ୍ରକାରମାନେ ମତ ଦେଇଛନ୍ତି। ଆଉ ଏଇ ଗ୍ରହର ଉତ୍ତରାୟଣ ଯାତ୍ରାରେ ଯିଏ ମହାପ୍ରଭୁଙ୍କୁ ଏ ଦ୍ୱାଦଶ ଯାତ୍ରାରେ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ତାର ଅନନ୍ତ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି ଶାସ୍ତ୍ରକାରମାନେ ମତ ଦେଇଛନ୍ତି ଯେ ବ୍ରହ୍ମହତ୍ୟା ବାଲହତ୍ୟା ଗ୍ରହତ୍ୟା ତଥୈବ ଚ ଜଗନ୍ନାଥସ୍ୟ ଦର୍ଶନମ ସର୍ବମେବ ସର୍ବ ପୁଣ୍ୟ ଭବିଷ୍ୟତେ। ସେଥିପାଇଁ ସବୁ ପାପକୁ ନାଶନ କରିବା ପାଇଁ ଏ ଉତ୍ତରାୟଣ ଯାତ୍ରାରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ମକର ବେଢ଼ା ଦର୍ଶନ କରେ, ତାକୁ ଅନନ୍ତ କୋଟି ପୁଣ୍ୟ ଲାଭ ହୋଇ ସେ ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ମତ ଦେଇଥାଏ।
ମଠବାଡ଼ି ମାନଙ୍କରେ କେମିତି ପାଳନ କରାଯାଏ?
ମଠ ବାଡ଼ିରେ ଏଇସବୁ ମକର ଚାଉଳ କାଲିଠାରୁ ପ୍ରସ୍ତୁତ ହେଇ ରହିଛି। ଆଜି ତାକୁ ମକର ସହିତ କ୍ଷୀର, ଦହି, ଛେନା, ପଣା ଆଉ ମୁଆଁ ଆଉ ଫଳମୂଳ ସହିତ ତାକୁ ମହାପ୍ରଭୁଙ୍କର ଚକ୍ରମୋହଣୀ ସହିତ ସେଠାରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ଭୋଗ ଲାଗିବା ସହିତ ସମସ୍ତ ଭକ୍ତମାନଙ୍କୁ ତାକୁ ପ୍ରଦାନ କରାଯାଇଥାଏ।
ଦେଖନ୍ତୁ, ପ୍ରଦାନ କରାଯାଇଥାଏ। ଆଜ୍ଞା, କ'ଣ କହିବେ, ମକର ସଂକ୍ରାନ୍ତି କେତେ ଖୁସିର ଦିନ ଅଛି?
ବହୁତ ଖୁସିର ଦିନ ଆଜ୍ଞା। ଆଜି ମହାପ୍ରଭୁଙ୍କର ବେଶ ଗୋଟେ ନିଆରା ବେଶ। ତ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିଛି। ତ ଆମେ ପ୍ରତିବର୍ଷ ଆସିଥିଲୁ ମଙ୍ଗଳାଆଳତୀ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କର
ନିହାତି ଭାବେ ଶ୍ରୀମନ୍ଦିରରେ ମକର ଉତ୍ସବ ଲାଗି ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ ଏବଂ ଆଜି ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତେଲୁଗୁ ସମ୍ପ୍ରଦାୟର ଲୋକେ ଗତକାଲି ଭୋଗୀ ପାଳନ କରିଥିବା ବେଳେ ଆଜି ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ବିଶେଷ କରି ଆଜି ଦିନରେ ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଏହାଛଡ଼ା ନିଜ ପରିବାରର ଝିଅ ଓ ଜ୍ୱାଇଁଙ୍କୁ ଘରକୁ ଡାକି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନର ଆୟୋଜନ କରି ଆଜିର ଦିନକୁ ଉପଭୋଗ କରିଥାନ୍ତି। ତେବେ ବ୍ରହ୍ମପୁର ସହରରେ କିଭଳି ପାଳନ କରାଯାଉଛି ମକର ସଂକ୍ରାନ୍ତି, ସେ ନେଇକି ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି କୈଳାସ ବେହେରା। କୈଳାସ, ଆଜି ମକର ସଂକ୍ରାନ୍ତି, ଯେହେତୁ ଗତକାଲି ଭୋଗୀ ପାଳନ କରିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ, ଆଜି ମକର ସଂକ୍ରାନ୍ତିରେ କ'ଣ ପାଳନ କରୁଛନ୍ତି, କିଭଳି ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ ଇତି ସ୍ମୃତି, ନିଶ୍ଚିତ ଭାବେ ଯେହେତୁ ଗତକାଲି ଭୋଗି ଯାଇଛି, ଭୋଗି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଆଜି ଯଦି କଥା କହିବା, ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନିଜ ପିତୃପୁରୁଷକୁ ପିଣ୍ଡଦାନ କରିବେ ଏବଂ ଏହା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହାକି ନିଜ ଝିଅ ଏବଂ ଜ୍ୱାଇଁଙ୍କୁ ଘରକୁ ଡାକିବେ ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଦେବେ। ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ମକର ସଂକ୍ରାନ୍ତି ଦିନ ପିତୃଲୋକଙ୍କୁ ପିଣ୍ଡଦାନ ଦିଆଯିବ। ତାପରେ ପ୍ରତ୍ୟେକ ଘର ନୂଆ ଲୁଗା ପିନ୍ଧିବେ। ପୁରା ଆମର ଭାରତରେ କରୁଛନ୍ତି, କିନ୍ତୁ ବେଶୀ ଅଂଶ ଆନ୍ଧ୍ରାରେ ଏଇଟା ପାଳନ କରନ୍ତି। ଆଉ ପ୍ରତ୍ୟେକ ଏଟାରେ ଡ୍ୟାନ୍ସ ଗୁଡ଼ାକ ଏମିତି ପ୍ରୋଗ୍ରାମ ଗୁଡ଼ାକ କରନ୍ତି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଯେହେତୁ ଗତକାଲି ଯାଇଛି ଭୋଗି, ଆଜି ମକର, ଆଜି କେମିତି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏ ମକର ସଂକ୍ରାନ୍ତି ହେଉଛି ଆମର ଅଜଙ୍କ କାଳରୁ, ପୂର୍ବ କାଳରୁ ଆସୁଛି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିର ପ୍ରତ୍ୟେକତା କ'ଣ ଜାଣିଛି ନା, ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଝିଅମାନଙ୍କୁ ଡକା ହେବ, ଜୋଇମାନଙ୍କୁ ଡକା ହେବ, ନାତି ନାତିନୀମାନେ ସମସ୍ତ ସାଙ୍ଗରେ ଆମେ ଏନ୍ଜୟ କରୁଛୁ। ପ୍ରତ୍ୟେକ ସଂକ୍ରାନ୍ତିର ପୂର୍ବ କାଳରୁ ଆମ ପିତୃକାଳରେ ହେଲେ ମାତ୍ର ଏମିତି ସଂକ୍ରାନ୍ତି କେବେ ଆମେ ସବୁ କରିକି ଯାଉଛୁ ଆଗା। ଅଲ୍ ଓଭର ଇଣ୍ଡିଆ ଭିତରେ ଯେତିକି ଲୋକ ତେଲୁଗୁ ସମ୍ପ୍ରଦାୟ ଲୋକ, ବିଭିନ୍ନ ପ୍ରକାର ଲୋକ, ତେଲୁଗୁ ବୋଲିକିରି କହିବ ନାହିଁ, ବିଭିନ୍ନ ପ୍ରକାର ସମସ୍ତ ଜାତି ଲୋକ ମାନୁଛନ୍ତି ଏ ସଂକ୍ରାନ୍ତି। ଓଡ଼ିଶାରେ ବେଶୀ ସଂକ୍ରାନ୍ତି ଆସିଲେ ତ ଓଡ଼ିଶାରେ ହେଲେ ମାତ୍ର ଅନେକ କାର୍ଯ୍ୟକ୍ରମ ଯାକ ତାଙ୍କେ ହେଲେ କରିକି ଯାଉଛନ୍ତି। ଆମର ତେଲୁଗୁ ସାମ୍ପ୍ରଦାୟିକ ପ୍ରକାର ତେଲୁଗୁ ସାମ୍ପ୍ରଦାୟ ଆମେ କରିକିରି ଯାଉଛୁ। ଏ ଆମର ପ୍ରେସିଡେଣ୍ଟ ବାବୁ ଅଛି ଆମର।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ତେଲୁଗୁ ସମ୍ପ୍ରଦାୟ ସବୁଠୁ ବଡ଼ କହୁଛନ୍ତି, ଆଜି ମକର ସଂକ୍ରାନ୍ତି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଯାହାକି ପିତୃପୁରୁଷକୁ ପିଣ୍ଡଦାନ କରାଯାଉଛି?
ଖାଲି ପିତୃପୁରୁଷକୁ ପିଣ୍ଡଦାନ ସକାଳେ ତାଙ୍କର ଆମର ପିତୃପୁରୁଷକୁ ହେତୁ ଆମେ କରୁଛୁ। ଏତିକି ବାଦେ ଆମର ବନ୍ଧୁ ମିଳନ ଏଇଟା ସବୁଠୁ ମୁଖ୍ୟ। ଏଇ ବର୍ଷ ସଂକ୍ରାନ୍ତି, ପ୍ରତି ବର୍ଷ ମକର ସଂକ୍ରାନ୍ତି ଦିନ ସମସ୍ତଙ୍କର ବନ୍ଧୁ ମିଳନ ହେବ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଆମର ଏ ଯେଉଁ ତ୍ୟାଗରାଜ ଭକ୍ତ ସମିତି ଆଜି ମ୍ୟୁଜିକ୍ ଫେଷ୍ଟିଭାଲ୍ କରୁଛୁ। ଗତ 70 ବର୍ଷ ହେଲା ବ୍ରହ୍ମପୁରରେ ପ୍ରତି ବର୍ଷ ଆମେ ଦୁଇଥର କରୁଛୁ, ଗୋଟେ ନଭେମ୍ବରରେ, ଗୋଟେ ଏଇଟା। ଆଜି ପୁଷ୍ୟବହୁଳ ପଞ୍ଚମୀ, ତ୍ୟାଗରାଜଙ୍କର ତାଙ୍କର ଆଜି ସମାଧି, ଆଉ ସେଇଦିନ ତାଙ୍କୁ ବି ଭଗବାନ ରୂପେ ସମସ୍ତେ ମାନୁଛନ୍ତି। ଆଜି ଆମର ପଞ୍ଚରତ୍ନ କୀର୍ତ୍ତନ ସାଥିରେ ଆମର ସକାଳେ 6ଟା ବେଳକୁ ପୂଜା କାର୍ଯ୍ୟକ୍ରମ ହେଲା। ପୂଜା କାର୍ଯ୍ୟକ୍ରମ ପରେ ଏଇ ପଞ୍ଚରତ୍ନ କୀର୍ତ୍ତନ ଆମର ସମସ୍ତ ବାହାରୁ ବି ଆସିଛନ୍ତି ଆର୍ଟିଷ୍ଟ। ଆଜି ସନ୍ଧ୍ୟା ବି ହେବ। ଆଜି ପୁରା ଦିନ ଯାକ ବନ୍ଧୁ ସାଥିରେ ମିଶି ଏ କରି ଭଲ ଖାନା ପିନା ହେବ, ବୁଲାବୁଲି ହେବ, ସବୁ ହେବ। ଏଇଟା ଗୋଟେ ଆମର ଗୋଟେ ବଡ଼ ପର୍ବ ଦିନ। ଖାଲି ଓଡ଼ିଶାରେ ନାହିଁ, ଖାଲି ତେଲୁଗୁ ଲୋକଙ୍କର ନାହିଁ, ଆମର ତାମିଲରେ ବି କର୍ଣ୍ଣାଟକରେ ବି ଏଇଟା ବହୁତ ରୂପେ ଭଲ ରୂପେ ପାଳନ କରୁଛନ୍ତି। ଆଉ ଏଇ ଦିନ ଆଉ ସମସ୍ତେ ବଡ଼ ଆନନ୍ଦରେ ରହନ୍ତି। ଏଇ ବର୍ଷ ଯାକ ସମସ୍ତେ ଆନନ୍ଦରେ ରହନ୍ତୁ, ସମସ୍ତେ ଆରୋଗ୍ୟରେ ରହନ୍ତୁ ବୋଲି ଆମେ ସମସ୍ତଙ୍କୁ ପୂଜା କରୁଛୁ।
କ'ଣ କହିବେ, ତେଲୁଗୁ ନୂଆ ବର୍ଷ ବୋଲି ମଧ୍ୟ କୁହାଯାଉଛି, କେମିତି ଦେଖୁଛନ୍ତି?
ନୂଆ ବର୍ଷ, ନୂଆ ବର୍ଷ ନା।
ତେଲୁଗୁ କ'ଣ କହିବେ, ଯେହେତୁ ତେଲୁଗୁ ସମ୍ପ୍ରଦାୟ ସବୁଠୁ ବଡ଼ ପର୍ବ?
ହଁ, ବଡ଼ ପର୍ବ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଏ ପ୍ରୋଗ୍ରାମ ଯାକ ଅଛି, ସେ ଇଏ ମ୍ୟୁଜିକ୍ ପ୍ରୋଗ୍ରାମ, ସେ ଶୁଣିବା ପାଇଁ ସମସ୍ତ ଲୋକମାନେ ଆସୁଛନ୍ତି, ସେ ଦେଖୁଛନ୍ତି ଆଉ ଶୁଣିବାକୁ ବେଶୀ ଇଣ୍ଟରେଷ୍ଟ ଲାଗୁଛି, ସେମିତି ଅଛି।
ଆଉ ଘରେ ଘରେ କ'ଣ ପ୍ରୋଗ୍ରାମ ଆଜି, ପିଠାପଣା?
ପ୍ରୋଗ୍ରାମ ଘରେ କେତେ ନା ଲୋକ ଅଛି କି ଘରେ ସମସ୍ତ ଖାଇବାର ଜିନିଷ, ସେ ଜିନିଷଟା ସେ ସବୁ ଜାଗା ଚାଲିଛି।
ଆପଣ କ'ଣ କହିବେ, ଯେହେତୁ ତେଲୁଗୁ ସମ୍ପ୍ରଦାୟ ସବୁଠୁ ବଡ଼ ପର୍ବ, ଆଜି ଆପଣଙ୍କ ଘରେ କ'ଣ କାର୍ଯ୍ୟକ୍ରମ ଅଛି?
ସେ ପ୍ରକୃତ ପ୍ରତ୍ୟେକ ଫ୍ୟାମିଲିରୁ ଆଜି ଝିଅ ପିଲାମାନେ ଝିଅଙ୍କର ଜୋଇଁ ନାତି ନାତୁଣୀମାନଙ୍କୁ ଡାକିବୁ, ତାଙ୍କର ଆରାଧ୍ୟ ଦେବମାନଙ୍କୁ ପୂଜା ପତ୍ର କରିବୁ। ତାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ସାର୍ ପ୍ରେସିଡେଣ୍ଟ ସାର୍ କହିଲା ଭଳି ଏଇଟା ଆମର ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା, ଆନ୍ଧ୍ରା, କର୍ଣ୍ଣାଟକା ଆଣ୍ଡ ମହାରାଷ୍ଟ୍ର, ଆମେ ଚାରିଟା ଷ୍ଟେଟ୍ର ଏଇଟା ଆଜି ସେ ଗୋଟେ ବିରାଟ ପର୍ବ। ଏଥିରେ ଆମେ 3 ଦିନ କାଳ ଭୋଗୀ, ସଂକ୍ରାନ୍ତି ଆଉ ଆସନ୍ତାକାଲି କନୁମା ପାଳନ କରନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ଲୋକଙ୍କର ଏଠାରେ ଏ ପର୍ବଟାକୁ ସମୂଳ ଭାବରେ ସେଇଟା ପାଳନ କରନ୍ତି। ତ ଏଇଟା ଗୋଟେ ବିଶେଷ ବଡ଼ ପର୍ବ। ଓଡ଼ିଶାରେ ମଧ୍ୟ ଏଇଟା ଓଡ଼ିଆମାନଙ୍କର ମକର ସଂକ୍ରାନ୍ତି ଗୋଟେ ଅତି ବିଶିଷ୍ଟ ପର୍ବ। ଏଇଟା ଲୋକମାନଙ୍କର ପିଠାପଣା କରିବାର, ଲୋକଙ୍କ ସାଥିରେ ମିଳାମିଶି ହେବାର, ପ୍ରତ୍ୟେକରେ ଝିଅ ଜୋଇଁ ଏମାନେ ଆସି ଘରେ ତାଙ୍କ ନୂଆ ଲୁଗାପଟା ଦେଇକରି ତାଙ୍କର ସତ୍କାର କରିକି ନାତି ନାତୁଣୀମାନଙ୍କର ବିଭିନ୍ନ।
ନିହାତି ଭାବେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଆଜି ପରମ୍ପରା ରହିଛି ତେଲୁଗୁ ସମ୍ପ୍ରଦାୟରେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ମକର ସଂକ୍ରାନ୍ତି ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରବଳ ଭିଡ଼। ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଛନ୍ତି, ପରିବାରର ମଙ୍ଗଳ କାମନା କରିଛନ୍ତି। ସେପଟେ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରକୁ ନେଇ ଚାଲିଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ନିହାତି ଭାବେ ଭକ୍ତିମୟ ପରିବେଶ ତ ନିହାତି ସେଠାରେ ଦେଖାଯାଉଛି। ତେବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କଣ ସବୁ ରୀତିନୀତି ଚାଲିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଆଜିର ଦିନରେ ଖାସ କରି କଣ ରହିଛି?
ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି ରହିଛି, ଯାହାକି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ, ମକର ଭୋଗ କରାଯାଇଥାଏ ଆଜି ମହାପ୍ରଭୁଙ୍କ ପାଖରେ। ଆଉ ଆଜି ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଯାଇଛି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ପାଖ ଆଖରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଲମ୍ବା ଧାଡ଼ି ବାନ୍ଧି ଅପେକ୍ଷା କରିକି ରହିଛନ୍ତି ମନ୍ଦିରରେ। ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି ଲାଗିଛି, ଯେଉଁମାନେ ଆସୁଛନ୍ତି ବହୁ ସମୟ ଧରିକି ଅପେକ୍ଷା କରି ରହୁଛନ୍ତି, ମନ୍ଦିରକୁ ଯାଇକି ଦର୍ଶନ କରିବେ। ଆଜି ଭୋରୁ ଯେତେବେଳେ ମନ୍ଦିର ପହଡ଼ ଖୋଲିଥିଲା, ତାପରେ ମଙ୍ଗଳ ଆଳତୀ, ଅବକାଶ, ତା ବାଦ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା। ତା ପରଠୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚାଲିଛି ସାହାଣ ମେଲା ଦର୍ଶନ ଚାଲିଛି। ଆଜି ଦିନର ମୁଖ୍ୟ ଯାହା ରହିଛି ପୂଜା, ମକର ଚାଉଳ ଭୋଗ। ମହାପ୍ରଭୁଙ୍କ ପାଖରେ ଘିଅ, ଦହି, ଗୁଡ଼ ଦେଇକି ସ୍ୱତନ୍ତ୍ର ଭାବେ ଏଇ ଯୋଉ ମକର ଚାଉଳ ଭୋଗ କରାଯାଇଥାଏ, ଭୋଗ ଲାଗି କରାଯାଇଥାଏ, ଯାହା କୁହାଯାଏ ଯେ 12 ମାସରେ 13 ଯାତ କରାଯାଇଥାଏ। ଆଉ ଆଜି ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଗୋଟେ ଯାତ୍ରା ରହିଛି, ଯାହା ସେବାୟତ ମାନେ କହୁଥିଲେ ଯେ ଆଜି ମକର ସଂକ୍ରାନ୍ତି ରହିଛି। ଅନ୍ୟପଟେ ଆଜି ଦିନର ଯଦି ଆମେ ଗୁରୁତ୍ୱ କଥା କହିବା, ଆଜି ଦିନର ଗୁରୁତ୍ୱ ରହିଥାଏ, ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ, ଯାହାଫଳରେ କି ସୂର୍ଯ୍ୟ ବା ଖରାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇଥାଏ। ତ ଏଇଭଳି ଭାବେ ଦର୍ଶନ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଯେଉଁମାନେ, ତାଙ୍କଠୁ ପଚାରି ବୁଝିବା, କାରଣ ଆଜି ଯେଉଁ ମକର ସଂକ୍ରାନ୍ତି ରହିଛି, ମକର ଚାଉଳ ଭୋଗ କରାଯାଇଥାଏ। ଆଜିର ଏଇଟା ରହିଛି ସ୍ୱତନ୍ତ୍ରତା ଯେ ମକର ଚାଉଳ, ଯୋଉଟାକି ଅରୁଆ ଚାଉଳ, ଗୁଡ଼, ନଡ଼ିଆ, କଦଳୀ ଏସବୁ ପକେଇକି ମକର ଚାଉଳ ଭୋଗ ଲାଗି କରାଯାଇଥାଏ। ଆଉ ସେ ତାକୁ ହିଁ ମହାପ୍ରଭୁଙ୍କ ପାଖରେ ଚଢ଼ା ଯାଇଥାଏ। ତାକୁ ନେଇକି ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜି ଦିନର ମହତ୍ଵ ରହିଛି, କେତେ ସମୟ ଧରି ଅପେକ୍ଷା କରି ରହିଥିଲେ ସେମାନେ, ଦର୍ଶନ କରିବାକୁ ଆସିଥିଲେ। କ'ଣ କହିବେ ଆପଣ, ପୂଜା ସରିଗଲାଣି?
ପୂଜା ସରିଗଲାଣି।
ଆଜି ଦିନର କେତେ ମହତ୍ଵ ରହିଛି ଯୋଉ ମକର ସଂକ୍ରାନ୍ତି, ମକର ଚାଉଳ ଭୋଗ ଲାଗି କରାଯାଏ, କ'ଣ କ'ଣ ପକେଇକି କରିଥାନ୍ତି, କେମିତି କ'ଣ ଭୋଗ ଲାଗି ହୁଏ,
ମକର ଚାଉଳରେ ପକେଇଥାନ୍ତି ମୁଆଁ, କଦଳୀ, ଗୁଡ଼, ନଡ଼ିଆ ଆଉ ଗୋଲମରିଚ, ଗୁଜୁରାତି ଏସବୁ ପକାଇକି ଗୋଟେ ମକର ସଂକ୍ରାନ୍ତି ମହତ୍ଵ ହେଉଛି ଏଇଦିନ ଆମେ ଅନ୍ୟ ଦିନ ମକର ଚାଉଳ କରିକି ଖାଇବା, ତାର ମହତ୍ଵ ଅଲଗା, କିନ୍ତୁ ଆଜିର ଦିନରେ ଆମେ ଯଦି ତାକୁ ସେଇ ଜିନିଷଟାକୁ ପ୍ରସ୍ତୁତ କରିବା, ମାନେ ଠାକୁରଙ୍କ ଆଶୀର୍ବାଦ ଅଛି, ସେ ଠାକୁରଙ୍କ ଆଶୀର୍ବାଦରେ ଆମେ ସେ ଜିନିଷଟା ଗୋଟେ ତାର ଗୋଟେ ଅଲଗା ସ୍ୱାଦ ଆସେ, ଅଲଗା ବାସ୍ନା ମଧ୍ୟ ଆସେ। ସେଇଥିପାଇଁ ଆଜି ବହୁତ ଲୋକ ବି ଭିଡ଼ ହେଇଛନ୍ତି।
କେତେ ସମୟ ଅପେକ୍ଷା କରିଥିଲେ?
ମୁଁ ଅପେକ୍ଷା କରିଥିଲି, ଲାଇନରେ ଗଲି, ତଥାପି ପ୍ରାୟ ଲାଇନରେ ଯିବାକୁ ବହୁତ ସୁବିଧା ହେଉଛି। ଆମେ ଭକ୍ତମାନେ ଦର୍ଶନ ବି ଠିକରେ କରିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଶାସନ ମଧ୍ୟ ଏଥିରେ ବହୁତ ସାହାଯ୍ୟ କରୁଛି, ପୋଲିସ ମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି।
ଯେମିତି ଆପଣ ଶୁଣୁଥିଲେ କି ଯୋଉ ମକର ଚାଉଳ ଆଜିର ମହତ୍ଵ ରହିଥାଏ, କ'ଣ କହିବେ, ଆଜି ଯୋଉ ମକର ସଂକ୍ରାନ୍ତି ରହିଛି, ଦର୍ଶନ ସରିଲାଣି, ମକର ଚାଉଳ ଭୋଗ କଲେ ନା ନାହିଁ?
ହଁ, ଭୋଗ କଲୁ। ଆମେ ସୁଦୂର ବରଗଡ଼ ଜିଲ୍ଲା ପଦମପୁରରୁ ଆସିଛୁ ଆଉ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା, ମନଟା ପୁରା ପୁଲକିତ ହେଇଗଲା, ଭଲ ଲାଗୁଛି ଆଉ ସତେକି ଜୀବନର ଗୋଟେ ସାର୍ଥକ ହେଲା ଭଳିଆ ଲାଗୁଛି।
ଆଜି କ'ଣ ପ୍ରଥମ ଥର ପାଇଁ ଆସିଥିଲେ ମହାପ୍ରଭୁ ଦର୍ଶନ କରି?
ନାଇଁ, ମୁଁ ତ ବହୁତ ଥର ଆସିଛି, କିନ୍ତୁ ବହୁତ ଯେବେ ବି ଆସିଲେ ବି ନୂଆ ଲାଗେ, ସବୁବେଳେ ନୂଆ ଲାଗ୍ସି।
ଆପଣ ଦେଖୁଛନ୍ତି କେବଳ ଭୁବନେଶ୍ୱର ନୁହେଁ, ବରଗଡ଼ରୁ ମଧ୍ୟ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କର। ଆଉ ଆଜିର ଯୋଉ ମକର ସଂକ୍ରାନ୍ତି ରହିଛି, ମୁଖ୍ୟତଃ ରହିଛି ପୂଜା ରହିଛି, କ'ଣ କହିବେ ମ୍ୟାଡାମ, ଆଜି ଯୋଉ ମକର ସଂକ୍ରାନ୍ତି ରହୁଛି, କେମିତି କ'ଣ ପୂଜା କରନ୍ତି, କ'ଣ ସ୍ୱତନ୍ତ୍ରତା ରହିଛି ଆଜିର? ଦେଖୁଛନ୍ତି ଯୋଉ ମକର ଚାଉଳ ଭୋଗ ଆଜିର ମୁଖ୍ୟତଃ ରହିଥାଏ ଯେ ଅରୁଆ ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଯେମିତି କହୁଥିଲି ମକର ସଂକ୍ରାନ୍ତିରେ ଆଜିର ମକର ଚାଉଳ ଭୋଗ ଲାଗି କରାଯାଇଥାଏ, ଏଇଟା ସ୍ୱତନ୍ତ୍ରତା ରହିଛି।
ତା ବାଦ ଆଉ ଗୋଟେ ଜିନିଷ, ବଡ଼ ଜିନିଷ ରହିଛି ଯେ ଆଜିଠାରୁ ଲିଙ୍ଗରାଜ ମନ୍ଦିର ପରିସରରେ ପାନ ଗୁଟକା ମଧ୍ୟ ବ୍ୟାନ୍ କରାଯାଇଛି। ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ବା ପୂର୍ବରୁ ଏ ବାବଦରେ ସର୍ବସାଧାରଣଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ଆଜିଠାରୁ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ସେଥିପାଇଁ ମନ୍ଦିର ବାହାରେ ନୋଟିସ୍ ମଧ୍ୟ ଲଗାଯାଇଛି। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଓଡ଼ିଆ ଆଉ ଇଂଲିଶ ଉଭୟ ଭାଷାରେ ଏଇ ଯେଉଁ ନୋଟିସ୍ ବୋର୍ଡ ଲାଗିଛି ଯେ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ତ ପୂର୍ବରୁ ବନ୍ଦ ଥିଲା, ତାପରେ ପଲିଥିନ୍।
ବିଲକୁଲ, ଆଜି ମକର ସଂକ୍ରାନ୍ତି ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ବିଶେଷ କରି ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଏବଂ ଶ୍ରଦ୍ଧାଳୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା। କଳା ଓ ସଂସ୍କୃତିର ମହାକୁମ୍ଭ ଘୁମୁରାର ଜିଲ୍ଲାସ୍ତରୀୟ ଉତ୍ସବ ଉଭୟ ଭବାନୀପାଟଣା ଓ ଧର୍ମଗଡ଼ଠାରେ ସମାନ୍ତରାଳ ଭାବରେ ପାଳନ କରାଯାଉଛି। ଆଜି ଧର୍ମଗଡ଼ଠାରେ ଏହାର ଉଦ୍ଘାଟନ ହେବ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ କଳସ ଯାତ୍ରା ପରେ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ ଉତ୍ସବ। ଧର୍ମଗଡ଼ ଉତ୍ସବ ପଡ଼ିଆରେ ଏଥିଲାଗି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଦଳ ଭାଗ ନେବେ। ଆସାମ, କର୍ଣ୍ଣାଟକ, ମଣିପୁର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା ସମେତ ବିଭିନ୍ନ ରାଜ୍ୟରୁ କଳାକାରମାନେ ଯୋଗଦେଇ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। କିଭଳି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଉତ୍ସବ ପଡ଼ିଆ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଧର୍ମଗଡ଼ଠାରେ ଉଦ୍ଘାଟିତ ହେବାକୁ ଯାଉଛି କଳାହାଣ୍ଡି ଉତ୍ସବ ଘୁମୁରା 2020। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଲୋକ ଉତ୍ସବ ପାଳନ କରାଯାଉଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ନିଆରା ଭାବରେ ଏହି ଉତ୍ସବ ପାଳନ କରାଯାଏ। ଆଉ ଏଠି ବିଶେଷତ୍ୱ ରହିଛି ଯେ ଜିଲ୍ଲାର ଦୁଇଟି ସ୍ଥାନରେ ଏହି ଉତ୍ସବ ସମାନ୍ତରାଳ ଭାବରେ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯାଏ। ତେବେ ଭବାନୀପାଟଣାଠାରେ ଏହା ଉଦ୍ଘାଟିତ ହୋଇଯାଇଥିବା ବେଳେ ଧର୍ମଗଡ଼ଠାରେ ଆଜି ଉଦ୍ଘାଟିତ ହେବ। ତେବେ କ'ଣ ରହିଛି ମାନେ ପ୍ରସ୍ତୁତି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ କମିଟିର ସମସ୍ତ କର୍ମକର୍ତ୍ତା ରହିଛନ୍ତି। ସାର୍, ନ୍ୟୁଜ୍ 18କୁ ସ୍ୱାଗତ କରିବି। କ'ଣ କହିବେ, ଆପଣଙ୍କର ପ୍ରସ୍ତୁତି କେମିତି ଚାଲିଛି?
ଦେଖନ୍ତୁ, କଳାହାଣ୍ଡି ଉତ୍ସବ ଧର୍ମଗଡ଼ଠାରେ ଏକ ଅନନ୍ୟ ଢଙ୍ଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କଳାହାଣ୍ଡି ଏକମାତ୍ର ଜିଲ୍ଲା ଯେଉଁ ଜିଲ୍ଲାରେ କି ସାମନ୍ତରାଳ ଭାବରେ ଜିଲ୍ଲାସ୍ତରୀୟ ଉତ୍ସବ ଦୁଇଟି ଜାଗାରେ ହୁଏ। ଧନ୍ୟବାଦ ଦେବି ତତ୍କାଳୀନ ଉପଜିଲ୍ଲାପାଳ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ। ତାଙ୍କରି ଉଦ୍ୟମରେ 2003ରେ ଏହା ଆରମ୍ଭ ହୋଇଥିଲା, ଆଉ ସେଇଦିନଠାରୁ ଆମେ ପଛକୁ ଫେରି ଚାହିଁନାହୁଁ। ଆପଣମାନେ ଜାଣନ୍ତି, ଧର୍ମଗଡ଼ ଉପାନ୍ତ ଛତିଶଗଡ଼ ଜିଲ୍ଲାକୁ ଲାଗିଛି। ଏଠୁ ମାତ୍ର 10 କିଲୋମିଟର ପରେ ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଆସିଯାଏ। ଆମର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆଉ ଗୋଟେ ଭାବର ଆଦାନ ପ୍ରଦାନ କରିବା ପାଇଁ ଉଭୟ ଷ୍ଟେଟ୍ର କଳାକାରମାନେ ଏଠି ଭାଗ ନିଅନ୍ତି, ତା ସହିତ ରାଜ୍ୟ ବାହାରର କଳାକାରମାନେ ଆସନ୍ତି। ଏଇ ଯେଉଁ ଉତ୍ସବର ମାହୋଲ ୟା ଭିତରେ ବହୁତ ଆଗେଇ ଯାଇଛି। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ଆହୁରି ଆଗେଇବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ତହସିଲଦାର ରହିଛନ୍ତି, ଧର୍ମଗଡ଼ ତହସିଲଦାର, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି? ସାର୍, ସ୍ୱାଗତ କରିବି। ସାର୍, କ'ଣ ଆରେଞ୍ଜମେଣ୍ଟ କରାଯାଇଛି ପ୍ରଶାସନ ତରଫରୁ?
ଆମର ଆରେଞ୍ଜମେଣ୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଭିନ୍ନ ପ୍ରକାର ଷ୍ଟଲ୍ ପାଇଁ ସମସ୍ତ ଜାଗା ବି ଆଲର୍ଟ କରାଯାଇଛି। ମୀନା ବଜାର ବି ଆସିଯାଇଛି, ତାଙ୍କର ଷ୍ଟଲ୍ ଲଗାଇଛନ୍ତି ସେମାନେ। ଷ୍ଟେଜ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି, ଯାହା ଆପଣ ଦେଖିପାରୁଥିବେ ମୋ ପଛପଟେ। ତା ସହିତ ଆମର ବିଭିନ୍ନ ବିଭାଗର, କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ଅନ୍ୟାନ୍ୟ ଆମର ଆଶୁ ଚିକିତ୍ସା ପାଇଁ ମେଡ଼ିକାଲର, ଫାୟାରର ଆଉ control room, police control room ପାଇଁ ମଧ୍ୟ ଷ୍ଟଲ୍ ଆଲର୍ଟ କରାସରିଛି।
ନିଶ୍ଚିତ ଭାବରେ ସ୍ପୋର୍ଟସ କମିଟିର ଚେୟାରମ୍ୟାନ୍ ରହିଛନ୍ତି। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ? କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର?
ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏଇ କଳାହାଣ୍ଡି ଉତ୍ସବ 2020 ଧର୍ମଗଡ଼ରେ ଆମେ ବହୁତ ପ୍ରକାର କ୍ରୀଡ଼ାର ଆୟୋଜନ କରିଥିଲୁ। ଦ୍ରୁତ ସାଇକେଲ ଚାଳନା, ପୁରୁଷମାନଙ୍କର, ମହିଳା ଦ୍ରୁତ ସାଇକେଲ ଚାଳନା ଏବଂ ସ୍ଲୋ ସାଇକେଲ୍ସ, ଭଲିବଲ, ବ୍ୟାଡ଼ମିଣ୍ଟନ୍ସ, ପ୍ରତ୍ୟେକ ଆମେ ସ୍ପୋର୍ଟସ୍ ଇଭେଣ୍ଟ କରିସାରିଛୁ। ବହୁତ ବଢ଼ିଆ ସୁନ୍ଦର ଭାବରେ ଆମର ଏଇ ସ୍ପୋର୍ଟସଟା ଆମେ କରିସାରିଛୁ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ ସବୁ ମାନେ କେଉଁ କେଉଁ ଭେରାଇଟିର ଷ୍ଟଲ୍ ସବୁ ଏଠି ରହିଛି?
ଆମର ଧର୍ମଗଡ଼ର ଯେଉଁ ଉତ୍ସବ ଅଛି, ଏଥିରେ ଯେଉଁ ଭେରାଇଟି ମେଣ୍ଟେନ୍ ହେଉଛି, ପ୍ରାୟ ଛତିଶଗଡ଼ ଏରିଆ ପ୍ଲସ୍ ଆମର ପାଖ ପାଖ ଏରିଆ ସିନାପାଲିଠୁ ଆରମ୍ଭ କରି କରି ଆଡ଼େ ଜୟପାଟଣା ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକ ଦେଖି ଆସନ୍ତି। ତାପରେ ଆମର ଷ୍ଟେଜ୍ ଯେଉଁ ବର୍ତ୍ତମାନ ଗୁରୁଜୀମୁଣ୍ଡା ରହିଛି, କେସିଙ୍ଗା ଏରିଆ, ସେଆଡ଼ୁ ବି ବହୁତ ଲୋକ ଆସିବେ। ଆଉ ବହୁତ ଗୁଡ଼ା ସୁନ୍ଦର ସୁନ୍ଦର ଷ୍ଟଲ୍ ଏ ବର୍ଷ ବି ନୂଆ ଷ୍ଟଲ୍ ବି ଆସିଛି। ଆଉ ଆମର ଯେତିକି ଷ୍ଟଲ୍ ହେବା କଥା, ସେ ଷ୍ଟଲ୍ ବାହାରେ ଏ ବର୍ଷ ଆହୁରି ସୁନ୍ଦର ଷ୍ଟଲ୍ ହେଇଛି।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ ଆପଣ ଉତ୍ସବକୁ ନେଇ?
ମୁଁ କହିବି ଘୁମ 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 ଘୁମରା ଆର୍ ମହକି ଯିବା ଆଜିଠାରୁ ଆମର ପଞ୍ଚାୟତ ପଡ଼ିଆ।
ଏଇଟା ହେଲା ଭାଇଚାରାର ନିଆରା ପର୍ବ। ଏଇ ପର୍ବକୁ ଲୋକମାନେ ବର୍ଷ ସାରା ଜଗନ୍ତି ଏବଂ ଆସନ୍ତି ଏବଂ ଘୁମୁରା ଆଜି ଓଡ଼ିଶାରେ ଏକ ଲୋକ ଉତ୍ସବରେ ପରିଣତ ହେଇଯାଇଛି ନିଶ୍ଚିତ ଭାବରେ।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ଆମର ଏ ବର୍ଷ ଅନ୍ୟ ବର୍ଷ ଭଳି ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଲୋକାଲ୍ ଟ୍ରୁପ୍ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ଭଳି ହେବ। ଏ ବର୍ଷ ଆହୁରି ଟିକେ ଆମେ ନିଆରା କରିବା ପାଇଁ ଚେଷ୍ଟା କରିଛୁ, କାରଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳକୁ ନେଇ ଗୋଟେ ଭଲ ଫ୍ୟୁଜନ୍ ପ୍ରୋଗ୍ରାମ୍ ବି ଏଠି ଅଛି। ଆଉ ଏ ବର୍ଷ ମୁଁ ଭାବୁଛି ଅନ୍ୟ ବର୍ଷ ଠାରୁ ଆହୁରି ଟିକେ ନିଆରା ହେବ ଏ ବର୍ଷ।
ଆଜ୍ଞା, ଯେଉଁ ମଞ୍ଚ ରୂପ ଦେଇଛନ୍ତି, କାହିଁକି ଦେଇଛନ୍ତି ମଞ୍ଚ ରୂପ, କ'ଣ ବିଶେଷତ୍ୱ ରହିଛି?
ଆମେ ପ୍ରତିବର୍ଷ ଭଳି ଐତିହାସିକ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆମେ ମଞ୍ଚ ତିଆରି କରୁ। ଆଉ ଏ ବର୍ଷର ଯେଉଁ ଐତିହାସିକ ପରମ୍ପରା ଅଛି, ସେଟା ହେଲା ଆମର ଗୁରୁଜୀ ମୁଣ୍ଡା ଯୋଗମାୟା ପୀଠ, କେସିଙ୍ଗା ବ୍ଲକ ଅନ୍ତର୍ଗତ। ସେଠି ବହୁତ।
ସମୟ ସରିଛି, ଆମେ ତ କହିବୁକୁ ଏଇଠି ରଖିବା। ନମସ୍କାର।